ଶୁଣ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ, ବିଜେଡ଼ି, ବିଜେପି ତିନିଟି ଦଳର ଗୋଟେ ନୂଆ ଅଙ୍କ କଷୁଛନ୍ତି ଏବଂ ଆମେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବୁ। କାରଣ ଅତୀତରେ ବିଜେଡ଼ି ଯେଉଁ ସବୁ ଉପନିର୍ବାଚନ ଲଢ଼ୁଥିଲା, ଶାସକ ଦଳ ଥିବା ସମୟରେ ଜିତୁଥିଲା। ଏବେ ବିଜେପି ଭାବୁଛି ଆମେ ସେଇ ଅଙ୍କରେ ଜିତିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପ୍ରାର୍ଥୀ ଚୟନ କରିବାରେ ପଛୁଆ ଅଛନ୍ତି। ସେଠି କିଏ ଛିଡ଼ା ହେବ? ପୂର୍ବତନ ସାଂସଦ ବସନ୍ତ ପଣ୍ଡା ନିଜେ ଛିଡ଼ା ହେବେ ନା ତାଙ୍କ ପୁଅକୁ ଛିଡ଼ା କରାଇବେ, ନା ପୁଣି ମନମୋହନ ସାମଲଙ୍କ ନାଁ ବି ଉଠୁଛି, ଆଉ ଜଣେ ଉପସଭାପତି କିଏ ଅଛନ୍ତି ତାଙ୍କ ନାଁ ବି ଉଠୁଛି। ଏପର୍ଯ୍ୟନ୍ତ ବିଜେପି ଗୋଟେ କନଫ୍ୟୁଜ୍ ଭିତରେ ରହିଛି କାହାକୁ ପ୍ରାର୍ଥୀ। ପ୍ରଥମେ ସେ ପ୍ରୟାସ କରୁଥିଲେ ଢୋଲକିଆ ପରିବାରର କାହାକୁ ନେଇକି ଛିଡ଼ା କରାଇଲେ ଗୋଟେ ପାଇଁ ସିମ୍ପାଥି ଏବଂ ସରକାରୀ କଳ ଏବଂ ସିମ୍ପାଥି ବଳରେ ନିର୍ବାଚନ ଜିତିବେ। ବିଜେଡ଼ି ମଧ୍ୟ ଏପର୍ଯ୍ୟନ୍ତ କିଛି ଘୋଷଣା କରିନି। ଯଦି ବା ଢୋଲକିଆ ପରିବାର ଯିଏ ମରିଗଲେ, ଢୋଲକିଆ ତାଙ୍କ ପୁଅ କହୁଛନ୍ତି ଯେ ମୁଁ ବିଜେଡ଼ିରୁ ଛିଡ଼ା ହେବି, ମୋତେ ସୁପ୍ରିମ କହିଛନ୍ତି, କିନ୍ତୁ ସୁପ୍ରିମୋ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ବୋଧେ ବିଜେଡ଼ି ବିଜେପି ପରସ୍ପର ଛକାଛକି ଅଛନ୍ତି, କେତେବେଳେ କିଏ କାର୍ଡ଼ ଖେଳିବେ। କିନ୍ତୁ ଏ ନିର୍ବାଚନ ଯେହେତୁ କଂଗ୍ରେସ ଆଗୁଆ ଘାସିରାମ ମାଝୀଙ୍କ ନାଁ ଘୋଷଣା କଲା, ଏକ ନିର୍ଣ୍ଣାୟକ ଭୂମିକା କଂଗ୍ରେସ ବର୍ତ୍ତମାନ ନେଉଛି। କାରଣ କଂଗ୍ରେସ କହିଲା ଆମେ ଜନବଳ ଉପରେ ନିର୍ଭର କରୁ, ଧନବଳ ଉପରେ ନୁହେଁ କି ସରକାରୀ କଳ ଉପରେ ନୁହେଁ। ସେ ଯେଉଁ କଥାଟି ଭକ୍ତ ଦାସ କହିଛନ୍ତି ପିସି ସଭାପତି, ତା ସମସ୍ତଙ୍କ ମନକୁ ଛୁଇଁଛି। ସେମାନେ ମଧ୍ୟ ପଦଯାତ୍ରା ଆରମ୍ଭ କରିଛନ୍ତି। କିନ୍ତୁ ବିଜେପି ବର୍ତ୍ତମାନ ଭାବୁଛି ଯେ ଆମେ ଶାସକ କ୍ଷମତାରେ ଅଛୁ, ସେ ଆସନଟିକୁ ଛଡ଼େଇ ନେବୁ। କିନ୍ତୁ ବିଜେଡ଼ି କହୁଛି ଏଇଟା ଆମର ପାରମ୍ପରିକ ଆସନ, ଢୋଲକିଆ ଯିଏ ମରିଗଲେ ସିଏ ଆମର ନିଜ ଦଳରେ ଥିଲେ ଓ ତା ପରିବାରରୁ ଆମେ କାହାକୁ ଛିଡ଼ା କରେଇଲେ ଆମର ଜିତିବାଟା ନିଶ୍ଚିତ। ଏଇଭଳି ଏକ ଅନିଶ୍ଚିତ ଭିତରେ ବିଜେପି ବିଜେଡ଼ି ପ୍ରାର୍ଥୀ ଚୟନ ସଠିକ୍ ଭାବରେ କରିପାରିନାହାନ୍ତି। ଏ ନୂଆପଡ଼ା ନିର୍ବାଚନ ଗୋଟେ ପାଖେ ଜନ, ଗୋଟେ ପାଖେ ଧନ, ଭୋଟର କାହାକୁ କରିବେ ସମର୍ଥନ ତାହା ଜଣାପଡ଼ିବ ସମୟ ଆସିଲେ।
ଯେହେତୁ ଶାସନ କ୍ଷମତାରେ ଭାରତୀୟ ଜନତା ପାର୍ଟି ଅଛି, ତାଙ୍କର ପଲ୍ଲା କେଉଁଠି ନା କେଉଁଠି ଭାରି ରହିବ ନୂଆପଡ଼ାରେ।
ଗୋଟିଏ କଥା ହେଉଛି କେତେ ପ୍ରକାର କାର୍ଡ଼ ଖେଳିବେ। 1100 କୋଟି ଟଙ୍କାର ଯେଉଁଦିନ ଘୋଷଣା ହେଲା, ତାରିଖ ବିଜ୍ଞପ୍ତି ପ୍ରକାଶ ପାଇଲା, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଯାଇକି ସେଠି କାର୍ଯ୍ୟକ୍ରମରେ ଭାଗ ନେଲେଣି। ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଢୋଲକିଆ ପରିବାରରୁ କାହାକୁ ନେଲେ ଏ ପାଖେ ସରକାରଙ୍କ ମାନେ ସରକାରୀ ଦଳର ଇଏ ଏବଂ ସିମ୍ପାଥି ଦୁଇଟାକୁ ମିଶାଇଲେ ଜିତିଯିବେ ବୋଲି। ବୋଧେ ଢୋଲକିଆ ପରିବାର କେଉଁଠି ନା କେଉଁଠି ତାଙ୍କ ବିଜେପି ଢୋଲ ବଜାଇବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ତେଣୁ ବର୍ତ୍ତମାନ ବିଜେପିର ଅଙ୍କ ଛିଣ୍ଡୁ ନାହିଁ, କାହାକୁ ଦଳ ପ୍ରାର୍ଥୀ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ। ଯଦି ଉପନିର୍ବାଚନ ହାରିଯାଏ ତାହେଲେ ଦଳ ପାଇଁ ଗୋଟେ ପ୍ରଥମ କଳା ଦାଗ ଲାଗିବ। ତେଣୁକରି ମୋହନ ସରକାର ତାଙ୍କ ଦଳରେ ବି କେତେ ଲୋକ ଚାହୁଁଛନ୍ତି ମୋହନ ବଦନାମ ହେଉ, ତାଙ୍କ ନେତୃତ୍ୱ ଯଦି ବିଜୟ ହେବ ତାହେଲେ ତାଙ୍କୁ ହଟେଇ ପାରିବେନି। ଅନେକ ଆଶାୟୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଅଙ୍କ କଷୁଛନ୍ତି। ତେଣୁ ଆଭ୍ୟନ୍ତରୀଣ ଅଙ୍କ ଛିଣ୍ଡା ଛିଣ୍ଡିରେ ବିଜେପିର କେଉଁଠି ନା କେଉଁଠି ଗୋଳମାଳିଆ ହେଉଛି। କିନ୍ତୁ କାଶୀରାମ ମାଝୀ ତାଙ୍କର ଯେଉଁ ଜାତିଗତ ଭୋଟ ତାଙ୍କୁ ବହୁତ ମିଳିଥିଲା। ଶରତ ପଣ୍ଡା ସେଠି ଛିଡ଼ା ହେବାର ନଥିଲା, ମାତ୍ର 7,000 ନା କେତେ ଭୋଟ ପାଇଥିଲେ, 5,000। ତେଣୁ ପିସି ସଭାପତି ସେଠି ଛିଡ଼ା ହେଇକିରି ଭାଗ୍ୟ ପରୀକ୍ଷା କରିବାର ନଥିଲା, ବରଂ ଢୋଲକିଆ ଯେମିତି ଜିତିଲେ, ଯଦି ଶରତ ପଟ୍ଟନାୟକ ନ ଛିଡ଼ା ହେଇକି ଘାସିରାମ ମାଝୀ କଂଗ୍ରେସ ଟିକେଟ୍ ପାଇଥାନ୍ତେ ତାହେଲେ ଘାସିରାମ ମାଝୀ ଆଜି ବିଧାୟକ ହେଇଥାନ୍ତେ। ଘାସିରାମ ମାଝୀ 52,000 ଭୋଟ ପାଇଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ। ତେଣୁ ମୁଁ ଭାବୁଛି ଘାସିରାମ ମାଝୀଙ୍କର କେଉଁଠି ନା କେଉଁଠି ଗୋଟେ ଭଲ ସଂଗଠନ ଅଛି। କିନ୍ତୁ ଏଥର ଯାହା ଜଣାପଡ଼ୁଛି ତିନିଟି ଦଳ, କଂଗ୍ରେସ କହୁଛି ଆମ ପାଖରେ ପଇସା ନାହିଁ, ଆମର ହେଉଛି ଆମେ ଆତ୍ମବିଶ୍ୱାସ ଅଛି ଓ ଜନସମର୍ଥନ ଆମକୁ ସମର୍ଥନ କରିବେ ବୋଲି କିଏ ଭକ୍ତ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ବିଜେପି ଦେଖୁଛି ଆମେ ଶାସନ କ୍ଷମତାରେ ଅଛୁ, ଆସନକୁ ଛଡ଼େଇ ନେବା, ଯାହା ଦରକାର ପଡ଼ିଲେ ରଣକୌଶଳ ତିଆରିବା। ବିଜେଡ଼ି କହୁଛି ଆମ ପାରମ୍ପରିକ ଆସନ ଏଇଟା ଥିଲା, ଆମର ଭୋଟ ଥିଲା, ରାଜେନ୍ଦ୍ର ଢୋଲକିଆ ଆମର ପ୍ରିୟ ନେତା ଥିଲେ, ତେଣୁ ତା ପରିବାରରୁ ଯାହାକୁ ଛିଡ଼ା କଲେ ଆମେ ସିମ୍ପାଥି ପାଇବୁ। ଯେ ସିମ୍ପାଥି ଆଗୁଆ ଘୋଷଣା କରିବାର ଅସୁବିଧା କେଉଁଠି?
ବିଜୁ ଜନତା ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଯେତିକି ଉଗ୍ର ରୂପ ନେଇଛି, ଗୋଟେ ଉପନିର୍ବାଚନ ଜିତିବା ଦଳ ପାଇଁ ସହଜ ହେବ କି?
ସହଜ ହେବନି, କାହିଁକିନା ଶାସନ କ୍ଷମତାରେ ଥିଲାବେଳେ ସବୁ ବିଧାୟକ ମନ୍ତ୍ରୀ ଯାଇକି ଡେରା ପକାଉଥିଲେ ଉପନିର୍ବାଚନରେ। ଏଥର କାହିଁକି ଗଲା ଭଳିଆ ଲାଗୁନାହିଁ। ଏଥର ଯେଉଁ କ'ଣ କହିଲେ ଗୋଟା ଦେହ କଲିକତା ମନ ଓଡ଼ିଶା ଭଳି ବିଜେଡ଼ି ନେତାମାନେ ଅଛନ୍ତି, ଗୋଟା କଥା କହୁଛନ୍ତି, ଗୋଟା କଥା ଭାବୁଛନ୍ତି। ଦେଖୁଛନ୍ତି ଏ ଦଳର ଭବିଷ୍ୟତ ନେଇ ଅନିଶ୍ଚିତତା ଯେଉଁ ଦେଖାଦେଇଛି, ଏ ଦଳରେ କେତେ ଦିନ କଣ୍ଟିନ୍ୟୁ କରିବେ, ଏ ଦଳରେ ଭାଗ୍ୟ ପରୀକ୍ଷା କରିବେ ନା ଏ ଦଳ ଛାଡ଼ିକି ଅନ୍ୟ ଦଳକୁ ଯିବେ, ଏଇଭଳି ଏକ ଭାବନାତ୍ମକ ଭିତରେ ଛନ୍ଦି ହେଉଛନ୍ତି ବିଜେଡ଼ି ନେତାମାନେ। ବା ବିଜେଡ଼ିର ମଧ୍ୟ ସୁପ୍ରିମୋ ନୀରବତା ଏବଂ ଆଉ ଯେଉଁମାନେ ଆଭ୍ୟନ୍ତରୀଣ ନୀତି ନିଷ୍ପତ୍ତି କରୁଛନ୍ତି।
ପାଣ୍ଡିଆନ ଆଦି ସିଏ ମଧ୍ୟ ସଠିକ ଢଙ୍ଗରେ ମୁହଁକୁ ଆସିକି ଫ୍ରଣ୍ଟକୁ ଆସିକି କରୁନାହାନ୍ତି, ଯେଉଁଥିପାଇଁ ବିଜେଡ଼ି ଉପରେ ଯେତିକି ବିଶ୍ୱାସ ସେତିକି ଅବିଶ୍ୱାସ। ତେଣୁ ବିଜେଡ଼ି ନେତାଠାରୁ କର୍ମୀ ଏବେ ଅଣନିଶ୍ୱାସ।